ମା, ଆମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ 7 days tri colour food ଚ୍ୟାଲେଞ୍ଜର ଆଜି ହେଉଛି ସେକେଣ୍ଡ ଡେ, ମାନେ ଦ୍ୱିତୀୟ ଦିନ। ମା, ଆଜି ଇଚ୍ଛା ହେଉଛି ଖାଇବାକୁ ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ, ଇଡଲି, ଡୋସା, ବଡ଼ା ଆଉ ତା ସହିତ ଚଟପଟା ଚଟଣି। ମା, ଆଜି ତାହେଲେ ପ୍ରସ୍ତୁତ କରିବା ଟ୍ରାଏ କଲର୍ ଚଟଣି।
ଠିକ୍ ଅଛି ଗେଲୁ, ଆଜି ଆମେ ପ୍ରସ୍ତୁତ କରିବା ତିନି ରଙ୍ଗର ଚଟଣି ଆମ ଷ୍ଟାଇଲରେ, ମାନେ ସର୍ଟକଟ୍ ମେଥଡ଼ରେ ଆଜି ଆମେ ପ୍ରସ୍ତୁତ କରିବା ତିନି ପ୍ରକାରର ସାଉଥ୍ ଇଣ୍ଡିଆନ୍ ଚଟଣି। ତେବେ ଆସନ୍ତୁ ଦେଖିବା କେମିତି କରିବା। ଆମେ ଏଠି ପ୍ରସ୍ତୁତ କରିବା ତିନି ପ୍ରକାରର ଚଟଣି, ସିଏ ବି ପୁଣି ମାତ୍ର 5 ମିନିଟ୍ ସମୟ ମଧ୍ୟରେ। ସେଥିପାଇଁ ଆମେ ସର୍ଟକଟ୍ ମେଥଡ଼ରେ ଆମ ଷ୍ଟାଇଲରେ କରିବା ତିନି ପ୍ରକାରର ଚଟଣି। ସେଥିପାଇଁ ଆମେ କ'ଣ କରିଛୁ ନା, ଗୋଟେ ଚୁଲାରେ ଆମେ ନେଇଛୁ ବାଦାମ ଆଉ ବୁଟ ଡାଲି ଚଟଣି କରିବା ପାଇଁ। ସେଥିପାଇଁ ଆମେ ବାଦାମ ଯେତିକି ନେଇଛୁ, ବୁଟ ଡାଲି ସେତିକି ନେଇଛୁ, ଆଉ 8-10ଟି ଭୃସଙ୍ଗ ପତ୍ର, ଛୋଟ ଖଣ୍ଡେ ଅଦା, ରସୁଣ 3 କୋଲା। ଆକୁ ନେଇକି ଲୋ ଫ୍ଲେମ୍ରେ ଟିକେ ଭଲରେ ଭାଜିଦେବା। ବିଲକୁଲ ଫ୍ଲେମ୍ ବଢ଼େଇବେନି, ନଚେତ୍ ପୋଡ଼ିଯିବ ଆମର ଚଟଣି, ପିତା ଲାଗିବ। ସେଥିପାଇଁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭଲ ଭାବରେ ଟିକେ ତାକୁ ଭାଜିଦେବା। ଆଉ ଭାଜିଲା ବେଳେ ଆମେ ଗୋଟେ ଚାମଚ ତେଲ ମଧ୍ୟ ଦେଇଥିଲେ। ଏମିତି ସବୁ ଭଲ ଭାବରେ ଭାଜିଦେବାକୁ 5 ମିନିଟ୍ ଯେହେତୁ ସମୟ ଲାଗିବ, ସେଇ 5 ମିନିଟ୍ ସମୟ ମଧ୍ୟରେ ଆମେ ଆରପଟ ଚୁଲାରେ ପ୍ରସ୍ତୁତ କରିବା ଆଉ ଦୁଇ ପ୍ରକାରର ଚଟଣି। ତେବେ ଦେଖନ୍ତୁ କେଉଁ କେଉଁ ଚଟଣି ଆମେ ପ୍ରସ୍ତୁତ କରୁଛୁ ଆଉ କେମିତି ପ୍ରସ୍ତୁତ କରୁଛୁ ମାତ୍ର 5 ମିନିଟ୍ରେ ଦୁଇ ପ୍ରକାରର ଚଟଣି। ଏବେ ଆମର ଏଇ ଭଜା ଭଜି ସରିଯାଇଛି, ଥଣ୍ଡା ହେଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଦୁଇ ପ୍ରକାରର ଚଟଣି ପାଇଁ ଆର ଚୁଲାରେ ବସେଇ ଦେଇଛୁ ପୋଡ଼ିବା ପାଇଁ ନଡ଼ିଆ, ପିଆଜ ଦୁଇଟି, ରସୁଣ ଗୋଟେ ବୁଦା ଆଉ ଟମାଟୋ ଦୁଇଟି। ଏସବୁକୁ ଆମେ ଗୋଟା ହିଁ ପୋଡ଼ିବା, କିଛି ବିଲକୁଲ କଟାକଟି କରିବାର ନାହିଁ। ଏମିତି ଆମେ ଗୋଟା ସବୁ ପୋଡ଼ିଦେବା ଆଉ ନଡ଼ିଆଟାକୁ କିନ୍ତୁ ଫାଳ ରଖିକି ପୋଡ଼ିବା। ଏବେ ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୋଡ଼ିବା ଆଉ ମଝିରେ ମଝିରେ ଆମେ ଫ୍ଲେମ୍ କରିଦେବା ହାଇ। ଏମିତି କରିକି ପୋଡ଼ୁଥିବା ଆଉ ତାକୁ ଓଲଟେଇ ଦେବା ତା'ର ଆରପଟ ସାଇଡ଼କୁ। ଟମାଟୋ ଆଉ ପିଆଜ, ରସୁଣ ଆଉ ନଡ଼ିଆ ଏସବୁକୁ ଆମେ ଓଲଟେଇ ଓଲଟେଇକି ହାଇ ଫ୍ଲେମ୍ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଏମିତି ଫ୍ଲେମ୍ କରୁଥିବା ମଝିରେ ମଝିରେ। ଏମିତି କଲା ପରେ ଆମର 5 ମିନିଟ୍ ସମୟ ଲାଗିବ ଭଲ ଭାବରେ ପୋଡ଼ି ହେବା ପାଇଁ। ଆଉ ଏମିତି ପୋଡ଼ିକି ଯଦି ଆପଣମାନେ ଚଟଣି କରିବେ, ସେ ଚଟଣିରେ ଗୋଟେ ସ୍ମୋକି ଫ୍ଲେଭର୍ ଆସିବ ଆଉ ସ୍ୱାଦ ବି ବହୁତ ବଢ଼ିଆ ରହିବ ନର୍ମାଲ୍ ଚଟଣି ଅପେକ୍ଷା। ନର୍ମାଲ୍ ଚଟଣି ଆମେ କ'ଣ କରନ୍ତି ନା, ନଡ଼ିଆକୁ, କଞ୍ଚା ନଡ଼ିଆକୁ ଡାଇରେକ୍ଟ ବାଟି ଦିଅନ୍ତି ଆମର ନଡ଼ିଆ ଚଟଣି ପାଇଁ। କିନ୍ତୁ ଏମିତି ନଡ଼ିଆକୁ ଯଦି ପୋଡ଼ିକି ଆପଣମାନେ ଚଟଣି କରନ୍ତି, ତା'ର ଚଟଣି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ପିଆଜ ଆଉ ଟମାଟୋକୁ ମଧ୍ୟ ଏମିତି ଆମେ ଯଦି ପୋଡ଼ିଦେବା, ଆମକୁ ଆଉ ଭଜା ଭଜି କରିବାକୁ ପଡ଼ିବନି। ଆଉ ଆମେ ଡାଇରେକ୍ଟ ଏଇ ପୋଡ଼ା ଟମାଟୋ ଆଉ ପିଆଜ ରସୁଣକୁ ଆମେ ଚଟଣି କଲେ ଆମର ଚଟଣିର ସ୍ୱାଦ ବହୁତ ବଢ଼ିଆ ହେଇଯିବ। ଆମର ଦକ୍ଷିଣ ଭାରତର ଏଇ ତିନି ପ୍ରକାରର ଚଟଣି ସହିତ ଆପଣମାନେ ଦକ୍ଷିଣ ଭାରତର ଡୋସା, ଇଡ଼ଲି, ବଡ଼ା ସହିତ ଖାଇପାରିବେ। ଆଉ ପୁଣି ଆମ ଓଡ଼ିଶାର ଚକୁଳି ସହିତ ମଧ୍ୟ ଖୁବ୍ ଜମିବ ଏଇ ତିନି ପ୍ରକାରର ଚଟଣି। ଆଉ ଏଇ ଚଟଣି କରିବା ପାଇଁ ଆମେ ନଡ଼ିଆ ଆଉ ଆମର ଟମାଟୋ, ପିଆଜ ସବୁ ଥଣ୍ଡା ହେଇଗଲା ପରେ ଆମେ ପିଆଜ, ଟମାଟୋ, ରସୁଣର ଚୋପା ସବୁ ଛଡ଼େଇଦେବା। ତାପରେ ଆମେ ଚଟଣିକୁ ବାଟିବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ କୁକ୍ ହେଇଯାଇଛି, ମାନେ ଭଲ ଭାବରେ ପୋଡ଼ି ହେଇଯାଇଛି। ଯେହେତୁ ତା'ର ଭିତର ଅଂଶଟି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆଉ ପୋଡ଼ି ହେବା ଯୋଗୁଁ ତା'ର ଉପର ଭାଗଟି ଯେଉଁ କଳା କଳା ଅଂଶ ଦେଖାଯାଉଛି, ସେ କଳା ଅଂଶର ଆମର ଯେଉଁ ଚୋପା ଗୁଡ଼ା ସବୁ ଆମେ ଭଲ ଭାବରେ କାଢ଼ିକି ତାକୁ ବାହାର କରିଦେବା। ପିଆଜର ଚୋପା ମଧ୍ୟ ଆରାମସେ ବାହାରିଯିବ। ଦେଖନ୍ତୁ, ଏମିତି ଭଲ ଭାବରେ ଚୋପା ଛଡ଼େଇକି ପରିଷ୍କାର କରିସାରିବା ପରେ ପିଆଜର ଯେଉଁ ତଳପଟ ଆଉ ଉପର ପଟ ଯେଉଁ ଭୁଣ୍ଡି ଥାଏ, ତାକୁ ଆମେ କାଢ଼ିକି ବାହାର କରିଦେବା। ତାପରେ ପିଆଜକୁ ଦୁଇ ଖଣ୍ଡ କରିକି କାଟିଦେବେ। ଦେଖନ୍ତୁ, ପିଆଜ କେତେ ଭଲ ଭାବରେ କୁକ୍ ହେଇଯାଇଛି ଭିତରୁ ପୁରା।
ଏବେ ଆମେ ଚଟଣି ପାଇଁ ତାକୁ ସାଇଡ଼ରେ ରଖିଦେବା। ତାପରେ ଛଡ଼େଇବା ରସୁଣ। ରସୁଣ ମଧ୍ୟ ଭଲ ଭାବରେ ଯେହେତୁ ପୋଡ଼ି ହେଇଯାଇଛି, ଚୋପା ବହୁତ ଭଲ ଭାବରେ ବାହାରିଯିବ। ଆପଣମାନେ ଟିକେ ତାକୁ ପ୍ରେସ୍ କରିଦେଲେ ରସୁଣ ଭିତରୁ ରସୁଣ ଚୋପା ଅଲଗା ହେଇଯିବ। ଏମିତି କରି ଆମେ ସବୁ ରସୁଣକୁ ଚୋପାରୁ ବାହାର କରିଦେବା। ଦେଖନ୍ତୁ, ଆଉ ବହୁତ ଭଲ ଭାବରେ ମଧ୍ୟ ରସୁଣ ସିଝି ଯାଇଛି ଭିତରୁ। ତାପରେ ଆମେ ଟମାଟୋକୁ ଭଲ ଭାବରେ ସେମିତି ତା'ର ଉପର କଳା ଅଂଶ, ଯେଉଁ ପୋଡ଼ା ଅଂଶ ଗୁଡ଼ା କାଢ଼ିଦେବା, ପରିଷ୍କାର କରିଦେବା। ତାପରେ ଆମେ ଟମାଟୋକୁ ରଖିବା। ଏତିକି ଜିନିଷରୁ ଆମେ ଦୁଇ ପ୍ରକାରର ଚଟଣି ପ୍ରସ୍ତୁତ କରିବା, ଯେମିତିକି ନଡ଼ିଆ ଚଟଣି ଆଉ ଟମାଟୋ ଚଟଣି। ନଡ଼ିଆ ଚଟଣିରେ ଆମେ ନଡ଼ିଆ ସହିତ ପିଆଜ ରସୁଣ ଦେବା ଆଉ ଟମାଟୋ ସହିତ ଆମେ ପିଆଜ ଆଉ ରସୁଣ ମଧ୍ୟ ଦେଇକି ଅଲଗା ଅଲଗା କରିକି ବାଟିବା। ଦେଖନ୍ତୁ, ଆମେ ଅଲଗା କରିଦେଇଛୁ। ପୋଡ଼ା ନଡ଼ିଆରେ ଆମେ ଗୋଟେ ପିଆଜ ଦେବା ଆଉ ଅଧା ରସୁଣ ପୋଡ଼ା ଦେବା। ଆଉ ଟମାଟୋ ଚଟଣି ପାଇଁ ଦୁଇଟି ଟମାଟୋ ଆଉ ଗୋଟେ ପିଆଜ ଆଉ ଅଧା ଅବଶିଷ୍ଟ ରସୁଣ ମିଶାଇକି ତାକୁ ଅଲଗା ଅଲଗା ଚଟଣି କରିବା। ନଡ଼ିଆ ଚଟଣିରେ ଆମେ ଗୋଟେ କଞ୍ଚା ଲଙ୍କା ପକାଇକି ବାଟିବା ଆଉ ଟମାଟୋ ଚଟଣିରେ ଗୋଟେ ପାଚିଲା ଲଙ୍କା ଦେଇକି ବାଟିବା, ଯାହାର କି ରଙ୍ଗ ଭଲ ରହିବ ଟମାଟୋ ସହିତ ନାଲି ଲଙ୍କାର। ତାପରେ ଆମେ ନେବା ଏଠି ଫୁଟନାଲୁ ମୁଁ ନେଇଛି। ଆପଣମାନେ ଚାହିଁଲେ, ଯଦି ଫୁଟନାଲୁ ନାହିଁ, ଆପଣମାନେ ବୁଟ ଡାଲିକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିଦେବେ, ତାପରେ ତାକୁ ନେବେ। ତା ସହିତ ଟମାଟୋ, ରସୁଣ, ପିଆଜ ଆଉ ଯେଉଁ ଲଙ୍କା ରଖିଥିଲେ ଆମେ ଆଉ ଲୁଣ, ଏସବୁକୁ ଦେଇକି ଭଲ ଭାବରେ ପୁରା ପେଷ୍ଟ ବନେଇଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଟମାଟୋର ଚଟଣି। ତାକୁ ଏବେ ଆମେ ଗୋଟେ ଗିନାକୁ କାଢ଼ିଦେବା। ତାପରେ ଆମେ ପ୍ରସ୍ତୁତ କରିବା ନଡ଼ିଆ ଚଟଣି। ନଡ଼ିଆ ଚଟଣି ପାଇଁ ଆମେ କ'ଣ କରିବା ନା, ନଡ଼ିଆକୁ ଟିକେ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। କାଟିଦେବା ଦ୍ୱାରା ଆମର ବାଟିଲା ବେଳକୁ ଭଲ ଭାବରେ ପୁରା ଚିକଣ ହେଇକି ବାଟି ହେବ ଆଉ ଖଣ୍ଡ ଖଣ୍ଡ ରହିବନି। ସେଥିପାଇଁ ଆମେ ଯେଉଁ ଫାଳ ନଡ଼ିଆ ନେଇଥିଲେ, ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ତାପରେ ତାକୁ ଆମେ ବାଟିବା। ଏବେ ଆମେ ନେବା 2 ବଡ଼ ଚାମଚ ଫୁଟନାଲୁ। ଆପଣମାନେ ଚାହିଁଲେ ଭଜା ବୁଟ, ଗୋଟା ବୁଟରୁ ଚୋପା ଛଡ଼େଇକି ମଧ୍ୟ ସେଇ ବୁଟ ମଧ୍ୟ ବ୍ୟବହାର କରିପାରିବେ। ଫୁଟନାଲୁ ଦେବା ଦ୍ୱାରା ଆମର ଚଟଣିରେ ଗୋଟେ ଥିକନେସ୍ ଆସେ, ଟିକେ ବହଳିଆପଣ ଆସେ, ସେଥିପାଇଁ ଫୁଟନାଲୁ ଦିଆଯାଏ। ତାପରେ ଆମେ ପୋଡ଼ା ନଡ଼ିଆ, ପୋଡ଼ା ପିଆଜ, ପୋଡ଼ା ରସୁଣ, କଞ୍ଚା ଲଙ୍କା ଆଉ ଲୁଣ ଆଉ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଆପଣମାନେ ଯଦି ଚଟଣିରେ ଟିକେ ଖଟାପଣ ଚାହୁଁଥାନ୍ତି, ତାହେଲେ ଏଇ ସମୟରେ ଆପଣମାନେ ଲେମ୍ବୁ ରସ ଗୋଟେ ଚାମଚ ଦେଇପାରିବେ। ତାପରେ ଆମେ ଚିକଣ କରିକି ବାଟି ଦେଇଛୁ ଆମର ନଡ଼ିଆ ଚଟଣିକୁ। ଏବେ ଆମେ ତାକୁ ଗୋଟେ ଗିନାରେ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଧଳା ରଙ୍ଗର ଚଟଣି। ଆମର କମଳା ରଙ୍ଗର ଚଟଣି ଆଉ ଧଳା ରଙ୍ଗର ଚଟଣି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପ୍ରସ୍ତୁତ କରିବା ଆମର ସବୁଜ ରଙ୍ଗର ଚଟଣି। ସେଥିପାଇଁ ଆମେ ଯେଉଁ ଭାଜିକି ରଖିଥିଲେ ବୁଟ, ବାଦାମ, ରସୁଣ, ଅଦା, ଭୃସଙ୍ଗ ପତ୍ରକୁ, ତାକୁ ଏବେ ଥଣ୍ଡା ହେଇଯାଇଛି ଯେହେତୁ, ତାକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଆମର ଚଟଣିରେ ସବୁଜ ରଙ୍ଗ ପାଇଁ ଆମେ ଧନିଆ ପତ୍ର ଏଠି ଦେବା, ଯାହାଦ୍ୱାରା କି ବାସ୍ନା ଆଉ ସ୍ୱାଦ ବି ବହୁତ ଭଲ ରହିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି, ପାଣି ଅଳ୍ପ ଦେଇକି ତାକୁ ମଧ୍ୟ ଚିକଣ କରିକି ବାଟିଦେବେ। ଯଦି ଏଥିରେ ମଧ୍ୟ ଆପଣ ଖଟାପଣ ଚାହୁଁଥାନ୍ତି ଆଣିବା ପାଇଁ, ତାହେଲେ ଲେମ୍ବୁ ରସ ଦେଇପାରିବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ତିନି ରଙ୍ଗର ଚଟଣି, ଯାହାକି ସବୁଜ ରଙ୍ଗ, ଧଳା ରଙ୍ଗ ଆଉ କମଳା ରଙ୍ଗ। ଏବେ ଆମର ତିନି ପ୍ରକାରର ଚଟଣି ରେଡ଼ି। ଏବେ ତା ଉପରେ ଆମେ ଖାଲି ଦେବା ଛୁଙ୍କ। ଶେଷରେ ଫିନିସିଂ କରିବା ଛୁଙ୍କ ଦେଇକି ବା ତଡ଼କା, ସାଉଥ୍ ଇଣ୍ଡିଆନ୍ ତଡ଼କା ଆମେ ଆ ଉପରେ ଦେବା। ସେଥିପାଇଁ ଆମେ ନେବା ଗୋଟେ ପ୍ୟାନ୍। ପ୍ୟାନ୍ରେ ଦେବା ତେଲ, ବଡ଼ 2 ଚାମଚ ତେଲ ଦେଇଦେବା। ଆମେ ଏଇ ଗୋଟିଏ ଛୁଙ୍କକୁ ତିନି ପ୍ରକାରର ଚଟଣି ଉପରେ ଯେହେତୁ ଦେବା, ସେଥିପାଇଁ ତେଲ ଟିକେ ଅଧିକ ଦେବା। ସୋରିଷ ମଧ୍ୟ ଗୋଟେ ଚାମଚ ଦେବା। ଆଉ ସୋରିଷ ଭଲ ଭାବରେ ଫୁଟିଗଲେ ଏଠି ଆମେ 1/4 ଛୋଟ ଚାମଚ ହେଙ୍ଗୁ ଦେବା, ଯାହାର କି ଭଲ ବାସ୍ନା ପାଇଁ। ତାପରେ ତିନୋଟି ଚଟଣି ପାଇଁ ତିନୋଟି ଲଙ୍କା ପକାଇବା, ଶୁଖିଲା ଲଙ୍କା। ତାପରେ ଚଟଣିରେ ଟିକେ କ୍ରଞ୍ଚିନେସ୍ ପାଇଁ ଆମେ ଗୋଟେ ଚାମଚ ବିରି ଡାଲି, ଯେଉଁ ଧଳା ବିରି ଡାଲି, ତାକୁ ଦେବା। ଦେଇକି ଭୃସଙ୍ଗ ପତ୍ର 15ଟି ଖଣ୍ଡେ ପକାଇ ଦେଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଛୁଙ୍କ। ସେଇ ଛୁଙ୍କକୁ ଆମେ ତିନି ପ୍ରକାରର ଚଟଣି ଉପରେ ସଜେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ତିନି ପ୍ରକାରର ଚଟଣି। ଆପଣମାନେ ଏଇ ତିନି ପ୍ରକାରର ଚଟଣି ସହିତ ଇଡ଼ଲି ହଉ, ଡୋସା ହଉ କିମ୍ବା ବଡ଼ା କିମ୍ବା ଏମିତିକି ଚକୁଳି ପିଠା ମଧ୍ୟ ଖାଇପାରିବେ, ଯାହାର କି ସ୍ୱାଦ ବହୁତ ବଢ଼ିଆ ରହିବ।
ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଭାରତ ମାତା କି ଜୟ! ବନ୍ଦେ ମାତରମ୍! ଜୟ ଯବାନ, ଜୟ କିଷାନ! ମେରା ଓଡ଼ିଶା ମହାନ। Happy Republic Day!